ଜିଲ୍ଲାର ରାଇକପା ଥାନା ଅନ୍ତର୍ଗତ ଖେରବାହାର ବସ୍ ପ୍ରତୀକ୍ଷା ଗୃହ ନିକଟରେ ଏକ ଯାତ୍ରୀବାହୀ ଅଟୋ ଓଲଟି ପଡ଼ିବାରୁ ଅଟୋରେ ବସିଥିବା ପ୍ୟାସେଞ୍ଜରଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଜମନକିରା ଅଞ୍ଚଳରୁ ଏକ ଯାତ୍ରୀବାହୀ ଅଟୋ ରାଇକପାକୁ ଆସୁଥିବା ବେଳେ ଅଚାନକ ବଳଦ ରାସ୍ତା ଉପରେ ଆସିଥିବାରୁ ଅଟୋ ଚାଳକ ନିଜର ଭାରସାମ୍ୟ ହରାଇ ରାସ୍ତା ଉପରେ ପାଲଟି ହୋଇଥିବାରୁ ବସିଥିବା ଯାତ୍ରୀ ଆନନ୍ଦ ଟପ୍ନ, 42 ବର୍ଷ, ରାସ୍ତା ଉପରେ ଛିଟିକି ପଡ଼ି ଗୁରୁତର ଆହତ ହୋଇଥିଲେ। ରାଇକପା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଆନନ୍ଦ ଟପ୍ନଙ୍କୁ ରାଇକପା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ସେଠାରେ ଫାର୍ମାସିଷ୍ଟ ପଦବୀରେ ଥିବା ମଙ୍ଗରାଜ ପ୍ରାଥମିକ ଚିକିତ୍ସା ପରେ 108 ଆମ୍ବୁଲାନ୍ସ ଯୋଗେ ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଧିକ ଚିକିତ୍ସା ପାଇଁ ପଠାଇଥିଲେ। ସେଠାରେ ଡାକ୍ତର ପରୀକ୍ଷା କରି ମୃତ ଘୋଷଣା କରିଥିଲେ। ଘର ଲୋକେ ମୃତ୍ୟୁ ଘଟିଥିବା ଜାଣି ଥାନାରେ ଲିଖିତ ଦରଖାସ୍ତ ଦେଇଥିଲେ। ରାଇକପା ପୋଲିସ ଦରଖାସ୍ତକୁ ଆଧାର କରି ଶବ ଜବତ କରିବା ସହ ଅଟୋକୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ରାଉରକେଲାରୁ ନିରଞ୍ଜନ ମହାରଣାଙ୍କ ରିପୋର୍ଟ, ନିସର୍ତ ନ୍ୟୁଜ୍।